ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଭଗୀରଥ ମହାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏବେ ବିଶ୍ୱବ୍ୟାପୀ ସମସ୍ୟା ଭାବେ ଉଭା ହୋଇଛି କରୋନା ଭାଇରସ୍। କିପରି ଏହି କରୋନା ଭାଇରସରୁ ନିଜକୁ ସୁରକ୍ଷିତ ରଖିବେ ଏବଂ କିପରି ଏହି ରୋଗ ବ୍ୟାପିବ ନାହିଁ, ସେ ନେଇ ଏବେ ସରକାରଙ୍କ ମନରେ ଛନକା ପଶିଛି। ତ ଦର୍ଶକ ବନ୍ଧୁ, ଏଥିରେ ଆଉ ଗୋଟିଏ ବଡ଼ ଖବର ଆସୁଛି ଯେ କରୋନା ଭାଇରସକୁ ନେଇ ଏବେ ବିଭିନ୍ନ ବଡ଼ ବଡ଼ ଡାକ୍ତରଖାନା ଲୋକମାନଙ୍କୁ ଠକୁଛନ୍ତି ଏବଂ ଶୋଷଣ କରୁଛନ୍ତି ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁ, ଏହି ଘଟଣାଟି ଭାରତରେ ଘଟିନଥିଲେ ମଧ୍ୟ ଆମେରିକାରେ ଘଟିଛି ଏବଂ ଯାହାକି ଭାରତୀୟମାନଙ୍କ ମଧ୍ୟରେ ଗୋଟିଏ ଭାବ ରଖିବା କଥା ଯେ ଏପରି ଠକାମିରୁ କିପରି ବର୍ତ୍ତିବେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଘଟଣାଟି ଘଟିଛି ଆମେରିକାର ବୋଷ୍ଟନ ସହରର ଏକ ଡାକ୍ତରଖାନାରେ। ଏହି ଅଞ୍ଚଳର ଜଣେ ଯୁବତୀ, ଯାହାଙ୍କ ନାମ ହେଉଛି ଡେନି ଆଲସ୍କି, ସେ କିଛି ଦିନ ତଳେ ଥଣ୍ଡା, କାଶ, ଜ୍ୱର ଏବଂ ଶ୍ୱାସ ନେବାରେ ଅସୁବିଧା ତାଙ୍କୁ ହେଉଥିଲା ଏବଂ ସେ ଡାକ୍ତରଖାନାରେ ଏନେଇ ଚିକିତ୍ସା ଆରମ୍ଭ କରିଥିଲେ। ଡାକ୍ତରମାନଙ୍କୁ ଏହା ଲାଗିଲା ଯେ ପ୍ରଥମେ ସେ କୌଣସି ମେଡ଼ିସିନ ଦ୍ୱାରା ଏପରି ପ୍ରଭାବ ତାଙ୍କ ଉପରେ ପଡ଼ୁଛି ଏବଂ ଯେତେବେଳେ ତାଙ୍କର ବିଭିନ୍ନ ପରୀକ୍ଷା କରାଗଲା, ସେତେବେଳେ ଜଣାପଡ଼ିଲା ଯେ ତାଙ୍କୁ ନିମୋନିଆ ହୋଇଛି, ଯାହାଦ୍ୱାରା ତାଙ୍କର ତାପମାତ୍ରା ଶରୀରର ବଢ଼ି ବଢ଼ି ଚାଲିଛି। ଏବଂ ପରେ ଯେତେବେଳେ ତାଙ୍କର କରୋନା ଟେଷ୍ଟ କରାଗଲା, ସେତେବେଳେ ଜଣାପଡ଼ିଲା ଯେ ତାଙ୍କୁ କରୋନା ପଜିଟିଭ୍ ହୋଇଛି। ଏଥିପାଇଁ ତାଙ୍କୁ ଆଇସୋଲେସନରେ ମଧ୍ୟ ରଖାଗଲା ଏବଂ କିଛି ଦିନ ପରେ ସେ ସୁସ୍ଥ ହେବାକୁ ଲାଗିଲେ ଏବଂ ପରେ ତାଙ୍କୁ ଘରକୁ ପଠାଇ ଦିଆଗଲା। ଏବଂ ଯେତେବେଳେ ସେ ଘରେ ପହଞ୍ଚିଲେ, ସେତେବେଳେ କିଛି ଦିନ ପରେ ହସ୍ପିଟାଲ ତରଫରୁ ତାଙ୍କୁ ଏକ ବିଲ୍ ଆସିଲା ଏବଂ ଯେଉଁ ବିଲ୍ରେ କି ଥିଲା 26,41,000 ଟଙ୍କାର ବିଲ୍। ତ ଦର୍ଶକ ବନ୍ଧୁ, ଡେନି ଆଲସ୍କି ଜଣେ ନିମ୍ନ ବର୍ଗର ତଥା ଅତି ଧନୀ ବର୍ଗର ମହିଳା ହୋଇନଥିବାରୁ ସେ ଏତେ ଟଙ୍କା କିପରି ଶୁଝିବେ, ସେ ନେଇ ମଧ୍ୟ ତାଙ୍କୁ ଜୋରରେ ଚିନ୍ତା ଘାରିଲା ଏବଂ ସେ ଏ ନେଇ ଆମେରିକା ସରକାରଙ୍କ ନିକଟରେ ମଧ୍ୟ ଅପିଲ କଲେ। କରୋନା ରୋଗୀଙ୍କର ସମସ୍ତ ଚିକିତ୍ସା ଆମେରିକା ସରକାର ବହନ କରିବା ଘୋଷଣା କରିବା ପରେ ମଧ୍ୟ ସେଠିକାର ଏକ ଡାକ୍ତରଖାନା ଏପରି ବିଲ୍ ପଠାଇଥିବାରୁ ତା ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛନ୍ତି। ତ ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି, ଯଦି ଆମେରିକା ପରି ଏକ ବିକଶିତ ଦେଶରେ ଏ ନେଇ ଏପରି ଏକ ମାମଲା ସାମ୍ନାକୁ ଆସିପାରୁଛି, ତେବେ ଭାରତ ଭଳି ଦେଶରେ ଏହା କାହିଁକି ନ ହେବ? ତ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କୁ ଏଭଳି କୌଣସି ଠକାମିରେ ପଡ଼ୁଛନ୍ତି, ତେବେ ନିଜେ ସୁରକ୍ଷିତ ରଖନ୍ତୁ ଏବଂ ଉକ୍ତ ଡାକ୍ତରଖାନା ନାଁରେ ମାମଲା ରୁଜୁ କରନ୍ତୁ, ଯାହାଦ୍ୱାରା ଆପଣ ଠକାମିରୁ ବର୍ତ୍ତି ପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।